ମୁଁ ମୋ ଟ୍ୟାଲେଣ୍ଟ ଦେଖିବାକୁ ଆସିଛି।
କ'ଣ ଟ୍ୟାଲେଣ୍ଟ?
Dance, modelling.
ଆଉ?
ମୋତେ ଝୋଟି, ସ୍ପିକିଂ ଆଉ
କ'ଣ?
ସ୍ପିକିଂ।
ତୁ ମା ଆଜ୍ଞା ଜ୍ୟୋତିଟା ସତରେ କାଲା ଭିଜା, ବୁଝିଲୁ ମା ଆଜ୍ଞା, ସତରେ କାଲା ଭିଜା। ଶୁଣ, ତୁ 100 ଥର ମା ଆଜ୍ଞା ତତେ କହିଲି, ସମଲେଶ୍ୱରୀ ହେଲ୍ଥ କେୟାର ଯା, ସେଠି ମା ଆଜ୍ଞା ଡକ୍ଟର ମାନଙ୍କ ସହିତ କନସଲ୍ଟ କର, ଫ୍ରିରେ ମିଳିଯିବ ମା ଆଜ୍ଞା। ଦିଟା କାନ ଯନ୍ତ୍ର ଆସିକି ନାଇଁ କି ମା ଆଜ୍ଞା, ସବୁ ସୁବିଧା ମା ଆଜ୍ଞା। ମା ଆଜ୍ଞା, କାଲା ଭିଜା ହେଇକି ତତେ ମା ଆଜ୍ଞା ସମସ୍ତେ କାଲା ଭିଜା କାଲା ଭିଜା କହୁଛନ୍ତି ମା ଆଜ୍ଞା, ଭଲ ଲାଗୁଛି?
କହୁନୁ।
ସ୍ପିକିଂ।
ହଁ, କୋଉ ସ୍ପିକିଂ?
ସ୍କିପିଂ।
ଓ, ସ୍କିପିଂ।
ଓ, ଏଥର ମା ଆଜ୍ଞା ତିନି ଜଣଙ୍କୁ ଶୁଭିଲା ତ? ମା ଆଜ୍ଞା, ତମେ ତିନି ଜଣ କାଲା ଭିଜା ବୋଲି ମୁଁ ଶୁଣୁଥିଲି। ମା ଆଜ୍ଞା, ତମେ ତିନି ଜଣ ବାରଲାଇଟି ମା ଆଜ୍ଞା, ପଛରେ ଟିକେ ଲେଟ୍ରେ ବୁଝ ବୋଧେ। ହଁ, ଠିକ ତ ଆଉ।
ଆଚ୍ଛା, ନାଇନ୍ଥ କ୍ଲାସରେ ତମେ ପଢୁଛ ନା? ଚାରିଟା ପିଠାର ନାଁ କହିଲ।
ବାह, what a combination ୟାର! ନିଜେ ପଚାରୁଛୁ ତାର ନାଇନ୍ କ୍ଲାସ୍, ଫେର ନିଜେ ପଚାରୁଛୁ ଚାରିଟା ପିଠାର ନାଁ କୁହ। ଆରେ, ଏତିକି ତ ଭାଇ କମନ ସେନ୍ସ ରଖ କି ତାର ମାତ୍ର ନାଇନ୍ କ୍ଲାସ୍। ଆରେ, ସେ ନାଇନ୍ କ୍ଲାସରେ କଣ ପିଠା କରି ଜାଣିବ? ଆରେ, କ୍ୱେଶ୍ଚନ ତୁ ପଚାରି ପାରିବୁ, ହଁ, ତମେ ନାଇନ୍ କ୍ଲାସ୍ ହେଲା, ତମେ କେତୋଟି ପିଠା ଖାଇଛ, ଏଇ କ୍ୱେଶ୍ଚନଟା ପଚାରିଲେ ଆଜ୍ଞା ସମସ୍ତଙ୍କୁ ଭଲ ଲାଗିବ। ତୁ ଯୋଉ ତାର ନାଇନ୍ କ୍ଲାସ୍, ତୁ ପଚାରୁଛୁ କେତୋଟି ପିଠା ନ ଜାଣିଛ, ଆଜ୍ଞା କଣ ସେ ପିଠା କରିବା ତିଆରି କଲାଣି? ଶିଖିଲାଣି ସେ ପିଠା କରିବା ତିଆରି?
ପୋଡ଼ ପିଠା, ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା।
ଆଚ୍ଛା, ଆରିସା ପିଠା କେମିତି ହୁଏ ଜାଣିଛ?
ନା, I M ସ୍ପିଚଲେସ୍ ଭାଇ। ତାକୁ ଏତେ କଥା ବୁଝେଇ ସାରିଲା ପରେ ଯଦି ଜଣେ ତାକୁ ପଚାରୁଛି ତମେ ପିଠା ତିଆରି କରିବା ଜାଣିଛ, ଆଉ ଆଜ୍ଞା ସେ ଭଳିଆ ମା ଆଜ୍ଞାକୁ ମୁଁ ଆଉ କଣ କରିପାରିବି ଆଜ୍ଞା?
ଚୁନା, ଗୁଡ଼ ଆଉ ବିରି ବୋଧେ।
ବିରି ବୋଧେ।
ଆରେ, ତତେ ଏତିକି ପ୍ରାଉଡ ଫିଲ୍ ହବା କଥା କି ଆମ ଓଡ଼ିଶାର ଝିଅ ମାତ୍ର ନାଇନ୍ କ୍ଲାସରେ ପଢୁଛି, ସେ କହିଦେଇ ପାରୁଛି କଣ କଣ ତିଆରି କରିହବ। ଏତିକି ପ୍ରାଉଡ ଫିଲ୍ କରିବା କଥା।
ନେକ୍ସଟ ଟାଇମ୍ ସବୁ ଯିଏ ବି ସିଲେକ୍ଟ ହଉଛ, ତାଙ୍କ ପାଇଁ ପିଠା ନେଇକି ଆସିବ।
ଆରେ ରଜ।
କାଇଁ ବାଣ୍ଡକୁ ତମ ଚାକର ମାଗି ଆସିବେ, ତମ ପାଇଁ ପିଠା ନେଇକି ଆସିବେ? ମାଗିଆ, ତମେ ନିଜକୁ ନିଜକୁ କଣ ଭାବୁଛ ଏ ମାଗିଆ? ଆରେ ମାଗିଆ, ମୁଣ୍ଡି ପୋତି ମାଗିଆ ନିଜେ ନିଜେ ତମ ନାକି ପିଠା ନେଇକି ଆସିବେ ସେ ଝିଅ ମାନେ କଣ ମାଗିଆ ମାନେ ଛାଡ।
ଦେଖନ୍ତୁ, ତା ମୁହଁଟା ପିଠା ଭଳିଆ ହେଇଗଲାଣି।
ଯାହା ହଉ, ଏତେ ଦିନ ପରେ ଦୀପକ, ତୁ ତ ମାଗିଆ ବାଣ୍ଡଚୋଦା ଭାଇକୁ ଚିହ୍ନି ପାରିଲୁ, ତା ମୁହଁଟା ପିଠା ଭଳିଆ ଦେଖିବା ପାଇଁ ମତେ ଭାରି ଖୁସି ଲାଗିଲା ମୋ ରାଣରେ।
ତମେ ପାଞ୍ଚ ଥର ବାର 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 କହିଲ କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼। ବାର ବାର କୁହ, ଜଲ୍ଦି ଜଲ୍ଦି, ଜଣେ ଜଣେ କୁହ।
ଆରେ ଶୁଣ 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 ଶୁଣ, ଏ ବଡୁଆ ଜ୍ୟୋତି, ଶୁଣ ଶୁଣ ଶୁଣ। କେବଳ କଞ୍ଚା ପାପଡ଼ ପକ୍କା ପାପଡ଼ ନାହିଁ, ଏଇଭଳିଆ 50ଟା ଅଛି ହେଲା, ଏଇଭଳିଆ 50ଟା ଅଛି। ଏଗୁଡାକୁ ପାଟିରେ ପଶେନି ସହଜରେ ବା କେହି କହିପାରନ୍ତି।
କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼, କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼, କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼।
ବହୁତ ଛୋଡି ହଉଛୁ ନା ରେ ତୁ ମାଗିଆ ଜ୍ୟୋତି, ବହୁତ ଛୋଡି ହେଲୁଣି ନା ରେ?
ସେକେଣ୍ଡ।
କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ କଞ୍ଚା ପକଡ଼ ପକ୍କା ପକଡ଼, କଞ୍ଚା ପକଡ଼ ପକ୍କା ପକଡ଼।
ପାକଡ଼ ପାକଡ଼ କ'ଣ ହଉଛି?
ଆରେ, ସିଏ ତ ପାକଡ଼ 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 ହଉଛି, ତୁ ତ ମାଗିଆ ଜାଣିଛୁ ନା? ତୁ ମାଗିଆ କହିଲୁ ଦେଖି, କହ ଜଲ୍ଦି କହ, କହ ଜଲ୍ଦି କହ।
ମୁଁ କୋଶ୍ଚିନ୍ ପଚାରୁଛି, ମୁଁ କହିବି, ମାଷ୍ଟର ବି କହିବ।
ହଁ, ମାଷ୍ଟର କହିବ, ଏଥିରେ କଣ ପ୍ରୋବ୍ଲେମ ଅଛି? ଓହୋ ମାଗିଆ, ଏବେ ଗାଣ୍ଡି ଫାଟିଲା ବୋଧେ? ଗାଣ୍ଡିଟା ଏବେ ଫାଟିଲା ନା? ହଉ ଛାଡ ଛାଡ, ତୁ କହ, କହିସାର କହିସାର, ତୋର ମୋର କଥାବାର୍ତ୍ତା।
हाँ, तो गुरु सिखाएगा ना।
ଆନ୍ସର ବି ଜାଣିଥିବା ଦରକାର ନା।
କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼।
ଏ ର ର ର ର ର ର, କଣ କହିଲୁ, କଣ କହିଲୁ, କଣ କହିଲୁ? ଆଉଥରେ କହ, ଆଉଥରେ କହ, ଆଉଥରେ କହ।
ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼।
କଣ କଚଡ଼ ପଚଡ଼? ଭାଇ, ତ ତୋ ଗୋଡ ହାତ ପଡୁଛି ଭାଇ, ଆଉଥରେ କହ ପ୍ଲିଜ ରେ ଭାଇ, ଏଇଟା ଲାଷ୍ଟ ଥର। ପ୍ଲିଜ।
ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼।
କଚଡ଼ ପଚଡ଼ ନା ତ ବାଣ୍ଡ ଛୋଡ ମୋଡ। ମା ଆଜ୍ଞା, ନିଜେ କହିପାରୁନୁ ମା ଆଜ୍ଞା, ନିଜ ପାଟିରେ ବସୁନି ମା ଆଜ୍ଞା, ଝିଅଙ୍କୁ ତ ଭଲ ଇନସଲ୍ଟ କରୁଛୁ ରେ ମା ଆଜ୍ଞା। ଆବେ ନିଜେ ମା ଆଜ୍ଞା କହିସାର, ତାପରେ ଅନ୍ୟ କ୍ୱେଶ୍ଚନ ପଚାରିବୁ, ବୁଝିପାରିଲୁ ରେ ମା ଆଜ୍ଞା?
କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼।
ଗଲା।
ବଢିଆ ବଢିଆ ଆନ୍ସର, ବଢିଆ।
ଛାଡ। ଆରେ ଭାଇ, ମୁଁ ତତେ କଣ ରୋଷ୍ଟିଂ କରିବି ମା ଆଜ୍ଞା? ତ ସାଥୀ ଜଜ୍ ମାନେ ତ ତତେ ରୋଷ୍ଟ କରିଦଉଛନ୍ତି ନା ମା ଆଜ୍ଞା, ମୁଁ ଆଉ ତତେ କଣ ରୋଷ୍ଟ କରିବି? ହେ, ଛାଡ।
ମତେ କହିଲେ, ଆମ ଦେହରେ କେତୋଟି ହାଡ଼ ଅଛି?
206 ଖଣ୍ଡ।
ଦାନ୍ତକୁ ମିଶେଇକି ନା ଦାନ୍ତକୁ ଛାଡ଼ିକି?
ଦାନ୍ତ।
କଣ କହିଲୁ? ଦାନ୍ତକୁ ମିଶେଇକି ନା ଦାନ୍ତକୁ ଛାଡିକି? ମାଗିଆ, ଦାନ୍ତ କଣ ଗୋଟେ ହାଡ କିବେ? ଆରେ, ତୁ କଣ ନିଜେ ପଚାରୁଛୁ, ନିଜେ ବୁଝିପାରୁଛୁ ନା? ଏ ମାଗିଆ, ଏଇ ନିଜେ ଜାଣିପାରୁଛୁ ନା ତୁ କଣ ପଚାରୁଛୁ? ଦାନ୍ତ ଗୋଟେ ହାଡ ରେ ମାଗିଆ? ଏ ମୂର୍ଖ ବି ଶଳା।
କୋଉଠି ହାଡ଼ ନାହିଁ?
ପେଟରେ ହାଡ଼ ନାହିଁ।
ହଁ।
ପେଟରେ ହାଡ଼ ନାହିଁ?
ପେଟ ନରମ ନରମ ଲାଗେ ନା।
ହାଡ଼ ନାହିଁ ପେଟରେ।
ଆରେ ଭଉଣୀ, ମୁଁ ତତେ କଣ କହିବି ମୁଁ ନିଜେ ବୁଝିପାରୁନି। ତୁ କଣ ପାଇଁ ଏମିତି ବେକାରିଆ ଉତ୍ତର ଦଉଛୁ? ପେଟରେ ହାଡ ନାହିଁ? ତୁ ଟିକେ କଣ ପାଠଶାଠ ପଢୁନୁ? ଆରେ, ତୁ ତ ଜାଣିଛୁ, ତୁ ନିଜେ ତାଙ୍କୁ ସୁଯୋଗ ଦଉଛୁ ତତେ ଅପମାନ କରିବା ପାଇଁ। କଣ ପାଇଁ ସେ ଶଳା ସୁଯୋଗ ଦଉଛୁ କହିଲୁ? ପେଟରେ ହାଡ ନାହିଁ? ପାଠ ପଢୁନୁ ସ୍କୁଲରେ? ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି ଆଜ୍ଞା, ନମସ୍କାର। Please like, share and subscribe to our channel. ଲାଷ୍ଟରେ କହୁଛି, please like, share, subscribe to our channel Odia roasting video. ଜମା ଭୁଲିବେନି, କରିଦିଅନ୍ତୁ ଏବେ।